ପିଲାମାନେ, ଆମେ ପଢୁଥିଲେ ଦଶମ ଶ୍ରେଣୀ ଇତିହାସର ଦ୍ୱିତୀୟ ଅଧ୍ୟାୟର ତୃତୀୟ ପାଠ, ଯାହାର ନାମ ରହିଥିଲା 1936 ମସିହା ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ଦେଖ ପିଲାମାନେ, ଆମେ ଭାଷା ଆନ୍ଦୋଳନ ମୁଖ୍ୟ ପଏଣ୍ଟ ବିଷୟରେ ଆଲୋଚନା କରିସାରିଥିଲେ। ଆଜି ଆଲୋଚନା କରିବା ବିହାର ଓଡ଼ିଶା ପ୍ରଦେଶ ଗଠନ ଏବଂ ପରବର୍ତ୍ତୀ ଓଡ଼ିଆ ଆନ୍ଦୋଳନ ଆଉ ଗୋଟିଏ ପଏଣ୍ଟ ଉପରେ। ଏହା ଭିତରେ କ'ଣ ରହିଛି ଦେଖ ପିଲାମାନେ। ଭାଷା ଆନ୍ଦୋଳନ ତ ବିଷୟରେ ଆମେ ଜାଣିଥିଲେ, ଶେଷରେ ଆମେ ପଢିଥିଲେ 1911 ମସିହା ଜାନୁଆରୀ ମାସରେ ଗଞ୍ଜାମର ଓଡ଼ିଆ ସମାଜର ପ୍ରତିନିଧି ଦଳ ମାନ୍ଦ୍ରାଜ ସରକାରଙ୍କୁ ଭେଟି ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକୁ ହସ୍ତାନ୍ତର କରିବାକୁ ଦାବି କରିଥିଲେ। ବାଲେଶ୍ୱରରେ ମଧ୍ୟ ଉତ୍କଳ ସମ୍ମିଳନୀ ମାଧ୍ୟମରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏହାପରେ 1911ରେ ଲର୍ଡ ହାର୍ଡିଞ୍ଜ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ସୀମା ପରିବର୍ତ୍ତନ ପାଇଁ ଘୋଷଣା କରିଥିଲେ। ତେବେ କିଏ କେବେ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ସୀମା ପରିବର୍ତ୍ତନ ପାଇଁ ଘୋଷଣା କରିଥିଲେ ନା 1911ରେ ଲର୍ଡ ହାର୍ଡିଞ୍ଜ। ମନେ ରହିଲା। ପରବର୍ତ୍ତୀ ସମୟରେ 1911 ଡିସେମ୍ବର 27ରେ ଇଂରେଜ ସରକାରଙ୍କ ବା ଇଂରେଜ ସରକାର ବଙ୍ଗ ପ୍ରେସିଡେନ୍ସିକୁ ଭାଗ କରିଦେଇଥିଲେ। ତାହେଲେ ବଙ୍ଗକୁ ବର୍ତ୍ତମାନ ଭାଗ କରିଦିଆଗଲା। ତେଣୁ ବଙ୍ଗକୁ କେବେ ଭାଗ କରିଦିଆଗଲା ନା 1911 ଡିସେମ୍ବର 27ରେ। ଏହାପରେ 1912 ଅଗଷ୍ଟ 1 ତାରିଖରେ ବିହାର ଓଡ଼ିଶା ନାମକ ଏକ ନୂତନ ପ୍ରଦେଶ ଗଠିତ ହୋଇଥିଲା। ବୁଝିପାରିଲ? ଏହା ପୂର୍ବରୁ ଥିଲା ବଙ୍ଗ ବିହାର ଓଡ଼ିଶା ନାମକ ପ୍ରଦେଶ ଥିଲା। ବଙ୍ଗକୁ ଭାଗ କରିଦିଆଗଲା, ଯାହାଫଳରେ 1912 ଅଗଷ୍ଟ 1 ତାରିଖରେ ବିହାର ଓଡ଼ିଶା ନାମକ ଏକ ନୂତନ ପ୍ରଦେଶ ଗଠିତ ହୋଇଥିଲା। ବୁଝିପାରିଲ? ତାହେଲେ ବଙ୍ଗ ପ୍ରେସିଡେନ୍ସିକୁ କେବେ ଭାଗ କରିଦିଆଯାଇଥିଲା ନା 1911 ଡିସେମ୍ବର 27ରେ। ଏଇ ବିହାର ଓଡ଼ିଶା ପ୍ରଦେଶ ଯୋଉ ଗଠନ, ନୂତନ ପ୍ରଦେଶ ଯୋଉ ଗଠନ ହୋଇଥିଲା, ଏହାକୁ ଓଡ଼ିଆମାନେ ଗ୍ରହଣ କରିନଥିଲେ। ବରଂ ଓଡ଼ିଆ ବିଚ୍ଛିନ୍ନାଞ୍ଚଳରେ ଏକତ୍ରୀକରଣ କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଆନ୍ଦୋଳନ ତୀବ୍ରତର ଆହୁରି ହୋଇଥିଲା। ଯାଉ 1912 ଏପ୍ରିଲ 6 ଓ 7 ତାରିଖରେ ବ୍ରହ୍ମପୁରରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନରେ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ମଧୁବାବୁ ବିରୋଧ କରିଥିଲେ ଏବଂ ସେ କହିଥିଲେ, ବ୍ରିଟିଶ ଶାସନ ଅଧୀନରେ ଏପରି କୌଣସି ଜାତି ନାହିଁ ଯେଉଁମାନଙ୍କ ପ୍ରତି ଓଡ଼ିଶାର ଲୋକମାନଙ୍କ ଠାରୁ ଅଧିକ ଅନ୍ୟାୟ ଓ ନିର୍ଦ୍ଦୟ ବ୍ୟବହାର ପ୍ରଦର୍ଶନ କରାଯାଇଛି, ଯଦିଓ ସେମାନେ ନିର୍ଦ୍ଦୋଷ। ତେଣୁ ସେ ପରୋକ୍ଷରେ କହିଲେ ଯେ ଓଡ଼ିଆବାସୀ ବା ଓଡ଼ିଶାର ଲୋକମାନେ ବେଶୀ ଅତ୍ୟାଚାରିତ ହେଉଛନ୍ତି ଇଂରେଜମାନଙ୍କ ଶାସନ ଥିଲାବେଳେ। ଯାଉ ଇଂଲଣ୍ଡ ସଂସଦର କେତେକ ସଭ୍ୟ ମଧ୍ୟ ମଧୁସୂଦନ ଦାସଙ୍କ ଦୃଢ଼ ସମର୍ଥନ ଜଣାଇଥିଲେ। ତାପରେ ଉତ୍କଳ ସମ୍ମିଳନୀ ଦଶମ ଅଧିବେଶନ 1914 ଡିସେମ୍ବର 26 ଓ 27ରେ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ ଜୟପୁର ରାଜା ବିକ୍ରମ ଦେବ ବର୍ମା କହିଥିଲେ ଯେ ଯଦି ମୋର ଛିନ୍ନ ମସ୍ତକ ରାଞ୍ଚିରେ ରଖାଯାଏ, ମୋର ଦୁଇ ଗୋଡ଼କୁ ମାନ୍ଦ୍ରାଜର ଚିକିତ୍ସାଳୟରେ ରଖାଯାଏ ଓ ମୋ ଶରୀରର ଗଣ୍ଡିକୁ ବଙ୍ଗୋପସାଗରରେ ଫିଙ୍ଗି ଦିଆଯାଏ, ତେବେ କଣ ମୁଁ ବଞ୍ଚିଛି ବୋଲି କୁହାଯାଇପାରିବ? ଆମ ଉତ୍କଳ ଜନନୀ ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଛି। ତେଣୁ ଉତ୍କଳ ଜନନୀର ବିକ୍ଷିପ୍ତାଂଶ ଗୁଡ଼ିକର ଏକତ୍ରୀକରଣ ଦରକାର। ତାହେଲେ ବୁଝିପାରିଲ, ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ 1914 ଡିସେମ୍ବର 26 ଓ 27 ତାରିଖ ଅନୁଷ୍ଠିତ ହୋଇଥିଲା। ଏହାକୁ ଆୟୋଜନ କରିଥିଲେ ପାରଳାଖେମୁଣ୍ଡିର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଏବଂ ଏହି ଅଧିବେଶନରେ ଜୟପୁରର ରାଜା ବିକ୍ରମ ବର୍ମା ଏହିସବୁ କଥା କହିଥିଲେ। ଆଉ ଥରେ କହିଦେଉଛି, ସେ କଣ କହିଥିଲେ ନା ସେ କହିଥିଲେ, ଯଦି ମୋର ଛିନ୍ନ ମସ୍ତକ ରାଞ୍ଚିରେ ରଖାଯାଏ, ମୋର ଦୁଇ ଗୋଡ଼କୁ ମାନ୍ଦ୍ରାଜର ଚିକିତ୍ସାଳୟରେ ରଖାଯାଏ ଓ ମୋ ଶରୀରର ଗଣ୍ଡିକୁ ବଙ୍ଗୋପସାଗରରେ ଫିଙ୍ଗି ଦିଆଯାଏ, ତେବେ କଣ ମୁଁ ବଞ୍ଚିଛି ବୋଲି କୁହାଯାଇପାରିବ? ଆମ ଉତ୍କଳ ଜନନୀ ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଛି। ତେଣୁ ଉତ୍କଳ ଜନନୀର ବିକ୍ଷିପ୍ତାଂଶ ଗୁଡ଼ିକର ଏକତ୍ରୀକରଣ ଦରକାର। ଲର୍ଡ କର୍ଜନ ମଧ୍ୟ ବିହାର ଓଡ଼ିଶା ନୂତନ ପ୍ରଦେଶ ଗଠନ ସମ୍ପର୍କରେ ଇଂରେଜ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଥିଲେ। ସେ ସମୟରେ ଇଂରେଜମାନଙ୍କର ଯୋଉ ଲର୍ଡ କର୍ଜନ ଥିଲେ, ସିଏ ମଧ୍ୟ ଏଇ ବିହାର ଓଡ଼ିଶା ପ୍ରଦେଶକୁ ଗଠନ କରିଥିଲେ, ମାନେ ଆମକୁ ସପୋର୍ଟ କରିଥିଲେ। ପ୍ରତ୍ୟେକ ଦିଗରୁ ରାଜନୈତିକ ସମର୍ଥନ ଓଡ଼ିଆ ଜାତୀୟତାବାଦକୁ ଅଧିକ ଉତ୍ସାହିତ କରିଥିଲା।
ବିହାର ଓଡ଼ିଶା ବ୍ୟବସ୍ଥାପକ ସଭାରେ ଓଡ଼ିଆ ସଭ୍ୟମାନଙ୍କ ଯୋଗଦାନ ସ୍ୱତନ୍ତ୍ର ଓଡ଼ିଶା ଗଠନ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିଥିଲା। ଆଉ ପିଲାମାନେ, ତୁମେମାନେ ଜାଣିଛ କି 1912 ଫେବୃଆରୀ 1 ତାରିଖରେ ଇଂଲଣ୍ଡର ଲର୍ଡ ସଭାରେ ଭାରତର ପୂର୍ବତନ ବଡ଼ଲାଟ ଲର୍ଡ କର୍ଜନ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ସମାଲୋଚନା କରି କହିଥିଲେ, ଏହା ଏକ ଗୁରୁତର ତ୍ରୁଟି, ଯାହା ଚିରସ୍ଥାୟୀ ହୋଇପାରିବ ନାହିଁ। ଓଡ଼ିଆମାନେ ଯଦି ଏକ ଆନ୍ଦୋଳନ ପ୍ରିୟ ଜାତି ହୋଇଥାନ୍ତେ, ଯାହା ସେମାନେ ନୁହନ୍ତି, ସେମାନେ ଅଳ୍ପ ସମୟରେ ତାଙ୍କ ପ୍ରତିବାଦ ଜଣାଇଥାନ୍ତେ। ଏଇଟା ଥିଲା ଲର୍ଡ କର୍ଜନଙ୍କ ଉକ୍ତି। ଜାଣିପାରିଲ? ତେଣୁ ବିହାର ଓଡ଼ିଶା ପ୍ରଦେଶ ଗଠନ ଏବଂ ପରବର୍ତ୍ତୀ ଓଡ଼ିଆ ଆନ୍ଦୋଳନରେ ଏଇଟା ଗୋଟେ ଓଡ଼ିଆମାନଙ୍କର ଆନ୍ଦୋଳନ ଥିଲା। ତାପରେ ପିଲାମାନେ, ପରବର୍ତ୍ତୀ ପଏଣ୍ଟ ରହିଛି ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା। ଏଥିରେ କଣ ପଢିବା ନା, ଏଥିରେ 1917 ମସିହାରେ ଭାରତ ସଚିବ ଇଏସ୍ ମଣ୍ଟେଗୁ ଭାରତର ସ୍ୱାୟତ୍ତ ଶାସନର ବିକାଶ ନିମନ୍ତେ ବଡ଼ଲାଟ ଲର୍ଡ ଚେମ୍ସଫୋର୍ଡଙ୍କ ସହିତ ଆଲୋଚନା କରିବା ପାଇଁ ଭାରତ ଆସିଥିଲେ। 1917 ଡିସେମ୍ବର 11ରେ ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ ନେତୃତ୍ୱରେ 7 ଜଣ ସଭ୍ୟ ବିଶିଷ୍ଟ ଏକ କମିଟି କଲିକତାଠାରେ ମଣ୍ଟେଗୁ ଓ ଚେମ୍ସଫୋର୍ଡଙ୍କୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକର ମିଶ୍ରଣ ସମ୍ପର୍କରେ ଏକ ଦାବିପତ୍ର ଦେଇଥିଲେ। ତାହେଲେ ବୁଝିପାରିଲ? ତାହେଲେ 1917 ମସିହାରେ ଭାରତ ସଚିବ ଇଏସ୍ ମଣ୍ଟେଗୁ ଭାରତର ସ୍ୱାୟତ୍ତ ଶାସନର ବିକାଶ ନିମନ୍ତେ ବଡ଼ଲାଟ ଲର୍ଡ ଚେମ୍ସଫୋର୍ଡଙ୍କ ସହିତ ଆଲୋଚନା କରିବା ପାଇଁ ଭାରତ ଆସିଥିଲେ। ତେଣୁ ଏଇ ଆସିବା ସମୟରେ ଓଡ଼ିଶା ତରଫରୁ, ଓଡ଼ିଶାର ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ ନେତୃତ୍ୱରେ 7 ଜଣ ସଭ୍ୟ ବିଶିଷ୍ଟ ଏକ କମିଟି କଲିକତାଠାରେ ମଣ୍ଟେଗୁ ଓ ଚେମ୍ସଫୋର୍ଡଙ୍କୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକର ମିଶ୍ରଣ ସମ୍ପର୍କରେ ଏକ ଦାବିପତ୍ର ଦେଇଥିଲେ। ଏହି ଦାବିପତ୍ର ଦେଇ ସାରିବା ପରେ 1918ରେ ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା ପ୍ରକାଶ ପାଇଥିଲା। କିନ୍ତୁ ଦୁଃଖର କଥା, ଏହି ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ାରେ ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ ଏକତ୍ରୀକରଣ ନିମନ୍ତେ କୌଣସି ନିର୍ଦ୍ଦିଷ୍ଟ ଶାସନ ଯୋଜନା ନଥିଲା, ଯାହାଫଳରେ 1919 ଭାରତ ଶାସନ ଆଇନରେ ମଧ୍ୟ ଓଡ଼ିଆମାନଙ୍କ ପାଇଁ କୌଣସି ସୁବିଧା ରଖାଯାଇନଥିଲା। ପରବର୍ତ୍ତୀ ସମୟରେ ଯେଉଁ 1919 ଭାରତ ଆଇନରେ ମଧ୍ୟ ଓଡ଼ିଆମାନଙ୍କର କିଛି ସୁବିଧା ରଖାଯାଇନଥିଲା। ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ାରେ ତ କିଛି ରଖାଗଲା ନାହିଁ, 1919 ଭାରତ ଆଇନରେ ମଧ୍ୟ କିଛି ଓଡ଼ିଆମାନଙ୍କ ପାଇଁ କିଛି ସୁବିଧା ରଖାଯାଇ ନଥିଲା, ଯାହାଫଳରେ ଏହା ଓଡ଼ିଶାବାସୀଙ୍କ ମନରେ ପ୍ରବଳ ଦୁଃଖ ଦେଇଥିଲା। ଏହା ମଧ୍ୟ ଗୋଟିଏ ଆମର ଛୋଟ ଆନ୍ଦୋଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ାର ବିଷୟ ଏହା ଥିଲା। ଜାଣିପାରିଲ?